ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ ବା ସାମୟିକ ବିଷୟ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ଏହି ଭିଡ଼ିଓରେ ମୋଟ 10ଟି ସିଲେକ୍ଟେଡ଼ କୋଶ୍ଚିନ୍ ନେଇଛି, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ନଭେମ୍ବର 2022ରେ କେଉଁ ଦେଶ ଚନ୍ଦ୍ରକୁ ତାହାର ପ୍ରଥମ ରୋବୋଟ୍ ରସିଦକୁ ପଠାଇବ? ଏଠାରେ ଏ ଅପସନ୍ଟି ହେଉଛି ସଂଯୁକ୍ତ ଆରବ ଏମିରେଟ୍, ଯାହାକୁ ଆମେ UAE କହିଥାଉ, ଏବଂ ବି ଅପସନ୍ଟି ହେଉଛି ଇରାନ, ସି ଅପସନ୍ଟି ହେଉଛି ଦକ୍ଷିଣ କୋରିଆ ଏବଂ ଡି ଅପସନ୍ଟି ହେଉଛି ଆଇସଲ୍ୟାଣ୍ଡ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ନଭେମ୍ବର 2022ରେ ସଂଯୁକ୍ତ ଆରବ ଏମିରେଟ୍ ବା UAE ତାହାର ପ୍ରଥମ ରୋବୋଟ୍ ରାସିଦକୁ ଚନ୍ଦ୍ରକୁ ପଠାଇବ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। UAE ବା ସଂଯୁକ୍ତ ଆରବ ଏମିରେଟ୍ ତାହାର ପ୍ରଥମ ରୋବୋଟ୍ ରସିଦକୁ ନଭେମ୍ବର 2022ରେ ଚନ୍ଦ୍ରକୁ ପଠାଇବ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 3 ସେପ୍ଟେମ୍ବର, ବି ଅପସନ୍ଟି ହେଉଛି 19 ସେପ୍ଟେମ୍ବର, ସି ଅପସନ୍ଟି ହେଉଛି 21 ସେପ୍ଟେମ୍ବର ଏବଂ ଡି ଅପସନ୍ଟି ହେଉଛି 25 ସେପ୍ଟେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରତିବର୍ଷ 21 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, 27 ଅଗଷ୍ଟ 2022ରେ ଭାରତର 49ତମ ମୁଖ୍ୟ ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରୂପେ କିଏ ଶପଥ ନେଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଜଷ୍ଟିସ୍ ଉଦୟ ଉମେଶ ଲଳିତ, ବି ଅପସନ୍ଟି ହେଉଛି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ସି ଅପସନ୍ଟି ହେଉଛି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ଡି ଅପସନ୍ଟି ହେଉଛି ଜଷ୍ଟିସ୍ ସଞ୍ଜୟ କିଶନ କୋହଲି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 27 ଅଗଷ୍ଟ 2022ରେ ଭାରତର 49ତମ ମୁଖ୍ୟ ନ୍ୟାୟାଧୀଶ ଭାବେ ଜଷ୍ଟିସ୍ ଉଦୟ ଉମେଶ ଲଳିତ ଶପଥ ନେଇଛନ୍ତି। ମନେ ରଖିଥିବେ, ଜଷ୍ଟିସ୍ ଉଦୟ ଉମେଶ ଲଳିତ ଭାରତର କେତେତମ ମୁଖ୍ୟ ନ୍ୟାୟାଧୀଶ ହୋଇଛନ୍ତି ନା 49ତମ ମୁଖ୍ୟ ନ୍ୟାୟାଧୀଶ ହୋଇଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, 4 ଅଗଷ୍ଟ 2022ରେ କେଉଁ ଦେଶ ଚନ୍ଦ୍ରକୁ ତାହାର ପ୍ରଥମ ଅନ୍ତରୀକ୍ଷ ଯାନ ଛାଡ଼ିଛି? ଏଠାରେ ଏ ଅପସନ୍ଟି ହେଉଛି ୟୁକ୍ରେନ୍, ବି ଅପସନ୍ଟି ହେଉଛି ଦକ୍ଷିଣ କୋରିଆ, ସି ଅପସନ୍ଟି ହେଉଛି ବର୍ଲିନ୍ ଏବଂ ଡି ଅପସନ୍ଟି ହେଉଛି ଶ୍ରୀଲଙ୍କା। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, 4 ଅଗଷ୍ଟ 2022ରେ ଦକ୍ଷିଣ କୋରିଆ ଚନ୍ଦ୍ରକୁ ତାହାର ପ୍ରଥମ ଅନ୍ତରୀକ୍ଷ ଯାନ ଛାଡ଼ିଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, 6 ଅଗଷ୍ଟ 2022କୁ କିଏ ଭାରତର 14ତମ ଉପରାଷ୍ଟ୍ରପତି ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରାମନାଥ କୋବିନ୍ଦ, ବି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ, ସି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ ଏବଂ ଡି ଅପସନ୍ଟି ହେଉଛି ଜଗଦୀପ ଧନଖର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜଗଦୀପ ଧନଖର। 6 ଅଗଷ୍ଟ 2022କୁ ଭାରତର କେତେତମ ନା 14ତମ ଉପରାଷ୍ଟ୍ରପତି ହୋଇଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଆଫ୍ରିକାର ନାମିବିଆରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେତୋଟି ଚିତାବାଘକୁ ଭାରତ ଆଣିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଆଠଟି, ବି ଅପସନ୍ଟି ହେଉଛି ନଅଟି, ସି ଅପସନ୍ଟି ହେଉଛି 10ଟି ଏବଂ ଡି ଅପସନ୍ଟି ହେଉଛି 11ଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଆଫ୍ରିକାର ନାମିବିଆରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଠଟି ଚିତାବାଘଙ୍କୁ ଭାରତ ଆଣିଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚଟି ଫିମେଲ୍ ବା ସ୍ତ୍ରୀ ଚିତାବାଘ ଅଛନ୍ତି ଏବଂ ତିନିଟି ମେଲ୍ ପୁରୁଷ ଚିତାବାଘ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କରେ ଛଡ଼ାଯାଇଛି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବିଶ୍ୱ ବାଁସ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 1 ଅଗଷ୍ଟ, ବି ଅପସନ୍ଟି ହେଉଛି 27 ଅଗଷ୍ଟ, ସି ଅପସନ୍ଟି ହେଉଛି 20 ଏପ୍ରିଲ ଏବଂ ଡି ଅପସନ୍ଟି ହେଉଛି 18 ସେପ୍ଟେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ରତିବର୍ଷ 18 ସେପ୍ଟେମ୍ବରକୁ ବିଶ୍ୱ ବାଁସ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବର୍ତ୍ତମାନ କେଉଁ ଦେଶ ଶ୍ରୀଲଙ୍କାର ସବୁଠୁ ବଡ଼ ଦ୍ୱିପକ୍ଷୀୟ ଋଣଦାତା ଦେଶ ଭାବେ ପରିଗଣିତ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଭାରତ, ବି ଅପସନ୍ଟି ହେଉଛି ଚୀନ, ସି ଅପସନ୍ଟି ହେଉଛି ଆମେରିକା ଏବଂ ଡି ଅପସନ୍ଟି ହେଉଛି ବାଂଲାଦେଶ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆମ ଦେଶ ଭାରତ ଚୀନକୁ ପଛରେ ପକାଇ ଶ୍ରୀଲଙ୍କାର ସବୁଠୁ ବଡ଼ ଦ୍ୱିପକ୍ଷୀୟ ଋଣଦାତା ଦେଶ ଭାବେ ପରିଗଣିତ ହୋଇଛି। ଭାରତ 2022ରେ ଶ୍ରୀଲଙ୍କାକୁ ମୋଟ 90 କୋଟି 80 ଲକ୍ଷ ଆମେରିକାନ ଡଲାର ଶ୍ରୀଲଙ୍କାକୁ ଋଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କଜାକସ୍ତାନ ରାଜଧାନୀ ନୁର ସୁଲତାନର ନାମ ବଦଳାଯାଇ କ'ଣ ରଖାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଆକବର, ବି ଅପସନ୍ଟି ହେଉଛି ସଫିଆ, ସି ଅପସନ୍ଟି ହେଉଛି ଅସ୍ତାନା ଏବଂ ଡି ଅପସନ୍ଟି ହେଉଛି ଜୁରିକ୍। ତ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ସି, କଜାକସ୍ତାନ ରାଜଧାନୀ ନୁର ସୁଲତାନର ନାମ ବଦଳାଯାଇ ଅସ୍ତାନା ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏପ୍ରିଲ 22କୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପୃଥିବୀ ଦିବସ, ବି ଅପସନ୍ଟି ହେଉଛି ରାଷ୍ଟ୍ର ଦିବସ, ସି ଅପସନ୍ଟି ହେଉଛି କେନ୍ଦ୍ର ଦିବସ ଏବଂ ଡି ଅପସନ୍ଟି ହେଉଛି ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏପ୍ରିଲ 22କୁ ପୃଥିବୀ ଦିବସ ରୂପେ ପାଳନ କରାଯାଏ।